ସୁନାର ସଂସାର। ଦୁର୍ଦ୍ଦଶା ଭୋଗୁଛନ୍ତି ରାୟଗଡ଼ା ଜିଲ୍ଲାର ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀୱାଲସା ଗ୍ରାମବାସୀ। ଗାଁରେ ଜଳ ଅଭିଶାପ ପାଲଟି ଯାଇଛି। ସ୍ଥାନୀୟ ଜଳ ପାଇଁ, ସ୍ଥାନୀୟ ଲୋକମାନଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ବି ରହିଛି, କିନ୍ତୁ ସବୁ ପ୍ରକଳ୍ପ କାମ କରୁନି। ପାଣି ଆଣିବାକୁ ହେଲେ ଗାଁଠାରୁ ଦୀର୍ଘ ୧ କିଲୋମିଟର ଦୂର ନଦୀକୁ ଯିବାକୁ ପଡୁଛି ଏବଂ ମହିଳାମାନେ ନଦୀକୁ ଯାଇ ପ୍ରତିଦିନ ପାଣି ସଂଗ୍ରହ ବି କରନ୍ତି। ଏହି ପାଣି ସମସ୍ୟା ପାଇଁ ଗାଁରେ ରୋଚକ ଘଟଣା ବି ଘଟିଛି। ଗାଁର 4 ଜଣ ନବବିବାହିତା ମାସେ 2 ମାସ ନିଜ ଶାଶୁଘରେ ରହିବା ପରେ ଅତିଷ୍ଠ ହୋଇ ନିଜ ନିଜ ମା ଘରକୁ ଚାଲି ଯାଇଛନ୍ତି। ଗାଁରେ ପାଣିର ବ୍ୟବସ୍ଥା କଲେ ସେମାନେ ଫେରିବେ ବୋଲି ଶାଶୁଘର ଲୋକଙ୍କୁ ଜଣାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଗାଁରେ ପାଣିର ସମସ୍ୟା ଲାଗି ରହିଥିବାରୁ ଯୁବକମାନେ ବାହା ମଧ୍ୟ ହୋଇପାରୁନାହାନ୍ତି, କାରଣ ପାଣି ସମସ୍ୟା ଥିବାରୁ ବାହାଘର ପ୍ରସ୍ତାବ ଭାଙ୍ଗି ଯାଉଛି। ଏହି ଗାଁରେ କେହି ଝିଅ ଦେବା ପାଇଁ ରାଜି ବି ହେଉନାହାନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ଏଆଇ ଦୃଶ୍ୟ ମାଧ୍ୟମରେ ମଧ୍ୟ ସେଟାକୁ ବୁଝାଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ମହିଳାମାନଙ୍କୁ ଦୀର୍ଘ ୧ କିଲୋମିଟର ଦୂର ପାଣି ପାଇଁ ଯିବାକୁ ପଡୁଛି, ସେମାନେ ରହିବାକୁ ରାଜି ହେଉନାହାନ୍ତି। ଏ ଗାଁରେ ରହିବାକୁ କିମ୍ବା ବାହାଘର କରିବାକୁ ମଧ୍ୟ ଏ ଗାଁରେ କେହି ଝିଅଙ୍କର ଘର ଲୋକ ରାଜି ହେଉନାହାନ୍ତି। ସହଯୋଗୀ ତୁଷାର ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ତୁଷାର, ଇଏ ଘଟଣା ବର୍ତ୍ତମାନ ଯେତେବେଳେ ନଜରକୁ ଆସି ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା, କାହିଁକିନା ଏ ଘରେ ଯେତେବେଳେ ଏ ଗାଁରେ ଯଦି ମହିଳାମାନେ ବିବାହ କରିବାକୁ ରାଜି ହେଉନାହାନ୍ତି କିମ୍ବା ସେମାନେ କେହି ରହୁନାହାନ୍ତି, ସେମାନେ ପାଣିର ଗୋଟେ ସମସ୍ୟା ସେମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ସାମ୍ନାକୁ ଆସିଛି। କେମିତି କ'ଣ ସେ ଗାଁରେ ସମସ୍ୟା ଭୋଗ କରୁଛନ୍ତି ଲୋକେ, କେତେ ଦିନର ଏ ସମସ୍ୟା ଏବଂ ଏ ସମସ୍ୟାକୁ କେମିତି କ'ଣ ସମାଧାନ କରାଯାଇପାରିବ, କିଛି ପ୍ରତିକ୍ରିୟା ମିଳିଛି?
ନିହାତି ଭାବେ ବନ୍ଦିତା, ଯଦି କହିବା ଏହି ଗାଁରେ ଯେଉଁ ତୁଳସୀବାଲସା ଗାଁ ରହିଛି, ଏହା ନିହାତି ଭାବେ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ରହିଛି, ଆନ୍ଧ୍ରା ଓଡ଼ିଶା ସୀମାନ୍ତରେ ରହିଛି। ତେବେ ଏହି ଅଞ୍ଚଳରେ ଲୋକଙ୍କୁ ଯେଉଁ ସୁବିଧା, ମୌଳିକ ସୁବିଧା ମିଳିବା କଥା ତାହା ଠିକ ଭାବେ ମିଳିପାରୁନି। ଏଥିପାଇଁ ଜିଲ୍ଲା ପ୍ରଶାସନ ନିହାତି ଭାବେ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି। ଅନ୍ୟପଟେ ଯଦି କହିବା, ଯେଉଁ ଜଳ ସମସ୍ୟା ଯେଉଁ ଲୋକ ଭୋଗୁଛନ୍ତି, ଏଥିଯୋଗୁଁ ସେହି ଗାଁରେ ଲୋକେ ଝିଅ ଦେବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି। ତେବେ ଆଗାମୀ ଦିନରେ ଏହାକୁ କିଭଳି ସୁଧାର ଯାଇପାରିବ, ଏନେଇ ଜିଲ୍ଲା ପ୍ରଶାସନ ସତର୍କ ହେବା ନିହାତି ଆବଶ୍ୟକ ରହିଛି। ଅନ୍ୟପଟେ ଯଦି କହିବା, କିଛି ଦିନ ତଳେ ଏକ ନବବିବାହିତ ଦମ୍ପତି ଏହି ଗାଁରେ ବିବାହ କରିଥିଲେ, କିନ୍ତୁ ଏହି ଗାଁରେ ଯେହେତୁ ଜଳ ସମସ୍ୟା ଅନେକ ରହିଛି, ଯେଉଁ ଅନେକ ପ୍ରକଳ୍ପ ମଧ୍ୟ ରହିଛି, ତାହା ବି ଠିକ ସଠିକ ଭାବେ କାର୍ଯ୍ୟକାରୀ ହେଉନି, ଯାହାଫଳରେ ଘର ଆଗରେ ଟେପ୍ ଲାଗିଛି କିନ୍ତୁ ପାଣି ଆସୁନି। ଏଭଳି ଯେଉଁ ସମସ୍ୟା ଲାଗି ରହିଛି, ଏହି ସମସ୍ୟାରେ ଅତିଷ୍ଠ ହେଇ ଏକ ନୂଆ ବୋହୂ ମଧ୍ୟ ନିଜ ଶାଶୁ ଘରକୁ ଛାଡ଼ି ନିଜ ମା ଘରକୁ ଚାଲି ଯାଇଛି, ଆନ୍ଧ୍ରା ଚାଲି ଯାଇଛନ୍ତି। ତେବେ ଏଭଳି ଯେଉଁ ଘଟଣା ନିହାତି ଭାବେ ବାରମ୍ବାର ଘଟୁଛି। ଏହା ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଥିଲା, ଅନେକ ଥର ଏଭଳି ଘଟଣା, ସେଇ ଗାଁରୁ ଲୋକ ଗାଁ ଛାଡୁଛନ୍ତି, ଅନେକ ଯେଉଁ ସମସ୍ୟାରେ ଜର୍ଜରିତ ହେଉଛନ୍ତି ଗ୍ରାମବାସୀ। ନିହାତି ଭାବେ ଜିଲ୍ଲା ପ୍ରଶାସନ ନିଜ ଏକ ପ୍ରକଳ୍ପକୁ କିଭଳି କାର୍ଯ୍ୟକାରୀ କରାଯିବ, ଯେଉଁ ପାନୀୟ ଜଳର ସମସ୍ୟା ରହିଛି, ଲୋକଙ୍କ ମୌଳିକ ଅଧିକାର ରହିଛି, ତାକୁ କିଭଳି ଲୋକମାନେ ପାଇପାରିବେ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ କିଭଳି ସମସ୍ତ ସୁବିଧା ଗ୍ରାମାଞ୍ଚଳରେ ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ଉପରେ ଜିଲ୍ଲା ପ୍ରଶାସନ ନିହାତି ଧ୍ୟାନ ଦେବା ଆବଶ୍ୟକ ରହିଛି। ବନ୍ଦିତା।
ଆଚ୍ଛା, ପ୍ରକଳ୍ପ କେମିତି ଚାଲିବ, ଗାଁ ଲୋକଙ୍କ ପାଖରେ ପାଣିର ସୁବିଧା କିପରି ପହଞ୍ଚି ପାରିବ? କାହିଁକିନା ଯେଉଁ ଦୃଶ୍ୟ ଆପଣ ଦେଖେଇଛନ୍ତି ସେ ଦୃଶ୍ୟରେ ଦେଖିବାକୁ ମିଳୁଛି କି ଟ୍ୟାପ୍ ଅଛି, ପାଣିର ସଂଯୋଗ ଘର ପର୍ଯ୍ୟନ୍ତ ଯାଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। କେବଳ ଟ୍ୟାପ୍ ଏବଂ ତାର ସବୁ ସଂଯୋଗର ମାଧ୍ୟମ ସବୁ କରିଦିଆଯାଇଛି ଗାଁରେ, କିନ୍ତୁ ମାଧ୍ୟମ ଦେଇକି ପାଣି ସେମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ ସେମାନେ ୧ କିଲୋମିଟର ଦୂରକୁ ଯାଉଛନ୍ତି ପାଣି ଉପରେ ନିର୍ଭର କରି। କେମିତି କ'ଣ ଏସବୁର ସମାଧାନ ହୋଇପାରିବ, କିଛି ପ୍ରତିକ୍ରିୟା ଆପଣ ନେଇଥିଲେ କି ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କ ଠାରୁ?
ନିହାତି ଭାବେ ଦେଖନ୍ତୁ, ଏ ନେଇ କୌଣସି ଅଧିକାରୀ ନିଜ ମୁହଁ ଖୋଲିବାକୁ ମଧ୍ୟ ରାଜି ହେଉନାହାନ୍ତି। ଏବଂ ଯାହା ବି ଆମେ ଦେଖିଥିଲୁ, ସେଇ ଗାଁରେ ଏକ ୱାଟର ଟ୍ୟାଙ୍କ ଅଛି, କନେକ୍ସନ ବି ଦିଆଯାଇଛି, ସମସ୍ତ ଘରକୁ ପାଇପର କନେକ୍ସନ ଲାଗିଛି, କିନ୍ତୁ ପାଣି ଆସୁନି। ସେଇ ଯୋଉ ୱାଟର ଟ୍ୟାଙ୍କ ପାଖରେ ମଧ୍ୟ ମଟର ଚାଲିବା ପାଇଁ ମଧ୍ୟ କୌଣସି ବିଦ୍ୟୁତ ସଂଯୋଗୀକରଣ ମଧ୍ୟ କରାଯାଇନି। ତେବେ କୋଉ ଯୋଉ ସ୍କିମକୁ ନେଇ ସେଇ ଯୋଉ ୱାଟର ଟ୍ୟାଙ୍କ କରାଯାଇଛି, ସେଇ ପାଣି ଟ୍ୟାଙ୍କି କରାଯାଇଛି, ତାହା ମଧ୍ୟ କିଛି ଫଳକ ମଧ୍ୟ ଲଗାଯାଇନି।
ବିଲକୁଲ ବ୍ୟବସ୍ଥା ବି ଅଧପନ୍ତରିଆ ହୋଇକି ସେଠି ପଡ଼ି ରହିଛି ଏବଂ ଲୋକଙ୍କ ପାଖରେ ପାଣି ବି ପହଞ୍ଚି ପାରୁନାହିଁ, ଯାହାଫଳରେ ଏମିତି ସେମାନେ ବ୍ୟତିବ୍ୟସ୍ତ ଅବସ୍ଥାରେ ଅଛନ୍ତି କିମ୍ବା ସେମାନଙ୍କ ସହିତ ଏମିତି ଗୋଟିଏ ପରେ ଗୋଟିଏ ଅଘଟଣ ଘଟୁଛି।
ଗତ 3 ବର୍ଷ ହବ ଏଇ ଟ୍ୟାଙ୍କ।
ଧନ୍ୟବାଦ ତୁଷାର ସବିଶେଷ ତଥ୍ୟ ପାଇଁ।